ବ୍ୟାଙ୍କ ସେବା ଏବେ ସାଧାରଣ ଲୋକଙ୍କ ପାଇଁ ଆଉ ଅପହଞ୍ଚ ହୋଇ ରହିନାହିଁ। ଘର ପାଖରେ ବ୍ୟାଙ୍କ ସେବା ଯୋଗାଇ ଲୋକଙ୍କୁ ବ୍ୟାଙ୍କ ସହିତ ଯୋଡ଼ିବା ପାଇଁ ଗ୍ରାହକ ସେବା କେନ୍ଦ୍ର ଖୋଲାଯାଉଛି, ଯେଉଁଠି ଓଡ଼ିଶା ଜୀବିକା ମିଶନ ଦ୍ୱାରା ନିୟୋଜିତ ବିସି ସଖୀମାନେ ବ୍ୟାଙ୍କରେ ଉପଲବ୍ଧ ସେବା ଲୋକଙ୍କ ନିକଟରେ ପହଞ୍ଚାଇବାର କାର୍ଯ୍ୟ କରୁଛନ୍ତି। ଯାହାର ଏକ ସୁନ୍ଦର ଉଦାହରଣ ଆମେ ଦେଖିବାକୁ ପାଇଥିଲୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଟୁରାଚୁଆଁ ପଞ୍ଚାୟତରେ।
ଆମର ଏଇ କୁଟରାଚୁଆଁ ପଞ୍ଚାୟତ ନେ OLM ତରଫରୁ ଗୋଟେ ବିସି ପଏଣ୍ଟ ଖୋଲା ହେଲା, ସେଥିର୍ଲାଗି ବୋଲି ଆମେ ବହୁତ ଉପକୃତ ହେଇପାରୁଛୁଁ। ଇନେ ଆମର SHG ମା ମାନେ ସଭେ ସୁବିଧାରେ ଖାତା ଖୋଲି ପାରୁଛନ୍, ପଇସା ଡିପୋଜିଟ୍ କରିପାରୁଛନ୍ ଆର୍ ୱିଡ୍ର ବି କରିପାରୁଛନ୍। ଆଉ ଯେନ୍ ମା କି ପଢ଼ିବିନି, ସେ ଆସିକିରି ଏଠାନେ ଖାତା ଖୋଲି ପାରୁଛନ୍।
ଗ୍ରାହକ ସେବା କେନ୍ଦ୍ର ହେବା ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀର ଜମାଖାତା ପରିଚାଳନା ଏବଂ ଟଙ୍କା ଦେଣନେଣ ପ୍ରକ୍ରିୟା ସୁବିଧାରେ ହୋଇପାରିବା ସହ ବିସି ସଖୀ ଭାବେ କାର୍ଯ୍ୟରତ ମହିଳାଙ୍କ ପାଇଁ ମଧ୍ୟ ରୋଜଗାରର ବାଟ ଖୋଲିଛି।
CSP point ଖୋଲା ହେବା ପରଠୁ ମୋ ଜମା ଖାତା 500ରୁ ଅଧିକ ଖାତା ଖୋଲି ସାରିଛି। ଆଉ କଷ୍ଟମର ବି ଆସିକି ତାଙ୍କ ଆଧାର ବେସ୍ରେ କାମ ହୋଇଛି। ଆଧାର ଦେଇକି ସେମାନେ ଆଙ୍ଗୁଠି ଚିହ୍ନ ଦେଇକି ପଇସା ଜମା କରିପାରୁଛନ୍ତି, କାଢ଼ି ବି ପାରୁଛନ୍ତି। ନୂଆ ଆକାଉଣ୍ଟ ବି ଖୋଲା ହେଉଛି, କଷ୍ଟମରମାନଙ୍କ ସେଭିଂ ଆକାଉଣ୍ଟ ଖୋଲା ହେଉଛି, SHG ମାଆମାନଙ୍କର ଡିପୋଜିଟ୍ ହେଉଛି, ଲୋନ୍ ଡିପୋଜିଟ୍ ହେଉଛି। ଆଗରୁ ତ SHG member ଥିଲି। ଯେବେଠୁ ମୁଁ ଏଇ CSP ପଏଣ୍ଟରେ ବିସି ଭାବରେ କାମ କରୁଛି, ମୁଁ ମାସକୁ 5-6 ହଜାର ଟଙ୍କା ରୋଜଗାର କରିପାରୁଛି।
ଅପହଞ୍ଚ ଇଲାକାରେ ବ୍ୟାଙ୍କିଂ ସୁବିଧା ଯୋଗାଇବା ପାଇଁ ଓଡ଼ିଶା ଜୀବିକା ମିଶନର ଏହି ପ୍ରୟାସ ପ୍ରଶଂସନୀୟ ନିଶ୍ଚୟ।